Hello everyone, welcome back to my mini vlog. ତ ସାଙ୍ଗମାନେ, ଆଜି ସକାଳେ ଉଠି ଏତେ ଲେଟ୍ ହେଇଯାଇଥିଲା, ତ ଭିଡ଼ିଓ ବନେଇବାକୁ ମନେ ନଥିଲା। ତ ଡ୍ୟୁଟିରୁ ଆସିଲା ପରେ ମୁଁ ଭିଡ଼ିଓ ବନେଇଛି। ତ ସାଙ୍ଗମାନେ, ମୁଁ ଯେତେବେଳେ ବି ଡ୍ୟୁଟି ଯାଏ, ମାମନ ସବୁବେଳେ ପଚାରେ, "ମାଉସୀ, କ'ଣ ଆଣିଛୁ, କ'ଣ ଆଣିଛୁ, କ'ଣ ଆଣିଛୁ?" ତ ମୁଁ ଯେତେବେଳେ ମନେ ପଡ଼େ, ମୁଁ ଯାହା ବି ହେଲେ ଆଣେ। ଆଉ ଯେତେବେଳେ ମନେ ନ ପଡ଼ିଥାଏ, ସେ ଭାରି ମନ ଦୁଃଖ କରେ। ଆଉ ଯେତେବେଳେ ବି ମନେ ପଡ଼େ, ମୁଁ ତା ପାଇଁ କୁରକୁରି ହଉ, ଚକୋଲେଟ୍ ହଉ ଆଣେ। ଆଉ ସେ ଏତେ ଖୁସି ହେଇଯାଏ, ସେ ଖୁସିଟା ମୋତେ ବହୁତ। ଏପଟରେ ଝୁନୁ ନନା ରେଡ଼ି ହେଉଛନ୍ତି ମାର୍କେଟ ଯିବା ପାଇଁ, କାହିଁକି ନା ଗେଲିର ସ୍କୁଲରେ ଫଙ୍କସନ୍ ଅଛି, ତାର ଡ୍ରେସ୍ ଆଣିବାର ଅଛି। ଅନଲାଇନ୍ ଅର୍ଡ଼ର କରିଥିଲେ, ହେଲେ ସେ ଠିକ୍ ଟାଇମ୍ରେ ଡେଲିଭରି କରିପାରିବେ ନା ବୋଲି ସେମାନେ ବାଧ୍ୟ ହେଇକି ମାର୍କେଟରୁ ଆଣିବାକୁ ଯାଉଛନ୍ତି। ତ ଏଠି ମୋତେ ନନା ଦେଉଛନ୍ତି ଗୋଟେ ସ୍ପିକର, ବ୍ଲୁଟୁଥ୍ ସ୍ପିକର, ଯେଉଁଟାକୁ ଲଗେଇକି ମୁଁ ବହୁତ ଭଲ ଭାବରେ ଭିଡ଼ିଓ ବନେଇ ପାରିବି। ମୁଁ ଜାଣି, ନନା କହିଲେ ଏଇଟା କାମ ଦେବ କି ନାହିଁ ଜାଣିନି, କାହିଁକି ନା ନନା ବହୁତ ଦିନରୁ ରଖିଛନ୍ତି। ଚେକ୍ କଲା ପରେ ସେଇଟା ମୋ କାମ ହିଁ ଦେଉନି, ସେଇଟା ଖରାପ ହେଇଯାଇଛି। ନନା ଆଉ ଝୁନୁ ମାର୍କେଟ ବାହାରି ଯିବା ପରେ ଗେଲିକୁ ନେଇନଥିଲେ, ସେଥିପାଇଁ ସେ ଲୁଚିକି ଆସି କାନ୍ଦୁଛି, ଦେଖନ୍ତୁ କୋଉ ଭଳିଆ ଭାବରେ।
ଗଲ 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 ଗଲ।
ସରସ୍ୱତୀ ପୂଜା ଦେଖିପାରିଲିନି ବୋଲି ଭାରି ମନ ଦୁଃଖ ହେଇଥିଲା। କିନ୍ତୁ ସନ୍ଧ୍ୟାବେଳେ ନନା ଆସି କହିଲେ ଯେ ଆମ ଘରଠୁ କିଛି ଦୂରରେ ସରସ୍ୱତୀ ପୂଜା ହେଉଛି ଆଉ ସେଠି ମେଢ଼ ବସିଛି, ଦେଖିବ ଯଦି ଚାଲ। ତ ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ, ରେଡ଼ି ହେଇଗଲୁ। ମାନେ ମୁଁ ତ କେବେ ଭାବିନଥିଲି, ଯାହା ହଉ କେହି ତ କିଛି ବସେଇଛନ୍ତି। ଏପଟରେ ହାଇଦ୍ରାବାଦରେ ମାନେ ତେଲୁଗୁମାନେ ବସେଇନାହାନ୍ତି, କିନ୍ତୁ ବିହାରୀ ଆଉ ମାନେ ମିଶିକି ପୂଜା କରିଛନ୍ତି। ସେଇଟା ତ ମୋର ସୌଭାଗ୍ୟ ଥିଲା ଯେ ମୁଁ ପୂଜା ଦେଖିପାରିଲି ଆଉ ଆରତି ନେଇକି ଭୋଗ ବି ଖାଇଲି। ତାପରେ ଆମେ ଅମନ ମୋର ଆସିକି ପହଞ୍ଚିଗଲୁ ଫାଷ୍ଟଫୁଡ଼୍ ଦୋକାନରେ। ଏଠି ଆମେ ଆଣିଲୁ ଫ୍ରାଏ ରାଇସ୍। ଆଉ ମାମନ ଏଠି କ'ଣ କହୁଛି ଶୁଣନ୍ତୁ।
ଏଟା କ'ଣ? Fry rice. Okay, ଚାଲ।
ଘରୁ ଯାଇକି ଖାଇବା ଆଉ।
ହଁ, ଏଠି ଖାଇଲେ ଭଲ ଲାଗିବ ନା?
ନା।
ଚାଲ।
ଏଠି ନେଇଯିବେ ନା?